ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇଥିଲେ ପଦ୍ମାସନର ଶେଷ ବିଭାଗ ବିଷୟରେ, ପୁଣି ଅନେକ ନୂଆ ନୂଆ କଥା ଜାଣିବାକୁ ପାଇଥିଲେ ଏ ମନ୍ଥନରେ। ତେବେ ଆଜି ମଧ୍ୟ ସମୟ ଆସିଯାଇଛି କିଛି ନୂଆ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଅନେକ ଦିନ ଧରି ଆସନ ବିଷୟରେ ଆପଣ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଥିଲେ, ସାମଞ୍ଜସ୍ୟ କଥା କହୁଥିଲେ, କରିବାର ପ୍ରଣାଳୀ କହୁଥିଲେ, ପୁଣି ଉପକାରିତା ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆସନ କଥା ଆମେ ଚର୍ଚ୍ଚା କରୁଥିଲେ, ଅଷ୍ଟାଙ୍ଗ ମାର୍ଗର ତୃତୀୟ ସୋପାନ ବା ତୃତୀୟ ପାହାଚ, କେବଳ ଆବଶ୍ୟକତାକୁ ନେଇ କେଉଁ କେଉଁ ଆସନର ମହତ୍ତ୍ୱ ଅଛି ଏବଂ କେଉଁ ଆସନ କରିବା ନିହାତି ଦରକାର, ତାରି ଉପରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ଏମିତି ଅନେକ ଆସନ ଅଛି ଯାହାର ମହତ୍ତ୍ୱ ବା କରିବାର ପ୍ରଣାଳୀକୁ ନେଇକି ବିଭାଗୀକରଣ କରାଯାଇଛି। ଏମିତି ବି ଆସନ ଅଛି ଯାହାକୁ ବିଶ୍ରାମ ପାଇଁ କେବଳ ଦରକାର, କେତେବେଳେ ଯଦି କାହାକୁ ସାମ୍ନାକୁ ଝୁଙ୍କିକି କରିବାକୁ ପଡ଼େ ତାକୁ ନେଇକି। ତେଣୁ ବିଶେଷ ଭାବରେ ବିଭକ୍ତିକରଣ କରାଯାଇଛି, ଯାହାକୁ ଯଦି ଆମେ ଚର୍ଚ୍ଚା କରୁ, ଯେମିତି ଛୋଟ ପିଲାମାନଙ୍କୁ ଗୋଟେ ଶ୍ରେଣୀରେ ବିଭିନ୍ନ ବିଷୟକୁ ନେଇକି ପଢ଼େଇବାର ଶୈଳୀ ଅଛି। 5ଟା ପିରିୟଡ଼ ହେବ କି 6ଟା ପିରିୟଡ଼ ହେବ ଏବଂ ସବୁ ପିରିୟଡ଼ ଅଲଗା ଅଲଗା ବିଷୟ। ଇଏ ଗୋଟେ ସାଧାରଣ ସୃଷ୍ଟି ନୁହେଁ, ସାଧାରଣ କଥା ନୁହେଁ। କ'ଣ ପାଇଁ ବିଭାଗୀକରଣ କରାଯାଇଛି ବା ଗୋଟେ ଗୋଟେ କ୍ଲାସ୍ରେ ପିରିୟଡ଼ ଅଲଗା କରାଯାଇଛି ଯେ ମନୋଟନସ୍ ନ ହୁଅନ୍ତୁ, ଏକାଗ୍ରତା ଭଙ୍ଗ ନ ହଉ। ତ ଯଦି ଆମେ ଗୋଟିଏ ଷ୍ଟ୍ରେସ୍ରେ ସବୁ ଆସନ ବିଷୟ ଚର୍ଚ୍ଚା କରିବୁ, ସବୁ ଆସନ କଥା ଚର୍ଚ୍ଚା କରିବା, ତ ମନୋଟନସ୍ ହେଇଯିବେ। ତ କରିବା ଦୂରର କଥା, ଯେମିତି ଆଖୁ କିଆରରେ ପଶିଯାଉ ସେମିତି ଲାଗିବ। ଏବଂ ଆମେ ଗୋଟେ ଆସନ କରିବା ପୂର୍ବରୁ ଆମକୁ ପୁଣି ଚିନ୍ତା ଗ୍ରାସ କରିଯିବ ଯେ କେଉଁଟା କରିବି କେଉଁଟା ନ କରିବି। ବର୍ତ୍ତମାନ ବି ବହୁତ ଜଣଙ୍କର ପ୍ରଶ୍ନ ଅଛି ଯେ ବିଭାଗୀକରଣରେ ଆପଣ ଦେଲେ ପଦ୍ମାସନ ହଉ ବା ବଜ୍ରାସନ ହଉ, ବିଭିନ୍ନ ବିଭାଗର ଚର୍ଚ୍ଚା କଲେ, ତ ସବୁଗୁଡ଼ିକ କ'ଣ ଆମେ କରିବୁ, କେଉଁ କେଉଁ ଗୁଡ଼ିକ କରିବା ଆବଶ୍ୟକ, କାହାକୁ ନ କରିବା ଆବଶ୍ୟକ। ତ ଆ ପରେ ଆମେ ଚର୍ଚ୍ଚା କରିବା କେଉଁ କେଉଁ ଆସନ ଏବଂ କେଉଁ କେଉଁ ପ୍ରାଣାୟାମକୁ ନେଇକି ଗୋଟେ ଗୋଟେ ଯେମିତି ଆମେ କହୁ କୋର୍ସ, ଏତିକି ଏତିକି ନେଇକି ଜଣେ କରିପାରିବ ଏତିକି ସମୟ ଭିତରେ, ତ ତା ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ଯାହା ମୁଁ ଆଗରୁ କହିଥିଲି ଯେ ଏ କ୍ଷେତ୍ରରେ ପାଦ ଦେବା ପୂର୍ବରୁ ବା କୌଣସି କ୍ଷେତ୍ର ହଉ, ପାଦ ଥାପିବା ପୂର୍ବରୁ ତାର ଯେଉଁ ଲିଟରେଚର ଅଛି, ଯେଉଁ ସାହିତ୍ୟ ଅଛି, ସେ ସାହିତ୍ୟ ଜାଣିବା ନିହାତି ଆବଶ୍ୟକ। ଯଦି ଆମେ ସାହିତ୍ୟ ନ ଜାଣୁ ତାହେଲେ ଆମ ଅଜାଣତରେ ବହୁତ ଗୁଡ଼ିଏ ଭୁଲ ହେଇଯାଏ। ଆମେ ଜାଣିଥିଲେ ବି ଆମ ଭିତରେ ଭୁଲ ଆସେ ଏବଂ ଆମକୁ ଜାଣିବା ଦରକାର। ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଜଣେ ସଠିକ୍ ନ କଲେ ବି ତାକୁ କେମିତି କରେଇ ହେବ, ବୟସକୁ ନେଇ, ତାର ଶରୀରର ନମନୀୟତାକୁ ନେଇ, ପରିବେଶ ପରିସ୍ଥିତିକୁ ନେଇ କେଉଁ ଆସନ କରେଇ ହେବ, କେଉଁ ଆସନ ନ କରେଇ ହେବ ଏବଂ କ'ଣ ଜଣଙ୍କ ଭିତରେ କେଉଁ ରୋଗ ଅଛି, ସେ ରୋଗ ଅନୁସାରେ ସେ ଆସନ ସେ କରିବ ନା ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆମେ ତାର ସାହିତ୍ୟ ଜାଣିନେ, ଲିଟରେଚର ଜାଣିନେ, ସେ ପର୍ଯ୍ୟନ୍ତ ଆମେ ଯୋଗ କରିପାରିବାନି ନା ଯୋଗ କରେଇ ପାରିବାନି। ତେଣୁ ଗୋଟେ ଧାରଣା ପାଇଁ ସାଧାରଣ ଭାବରେ ଆମେ ଯେଉଁ 4ଟି 5ଟି ଆସନ କରୁଛେ, ସହଜାସନ ହଉ, ଗୋରକ୍ଷା ଆସନ ହଉ, ଗୋମୁଖାସନ ହଉ, ମୁକ୍ତ ବଜ୍ରାସନ, ପଦ୍ମାସନ, ଆରି ବିଭାଗୀକରଣ ଭିତରେ ରହିଲେ ଯାହାକୁ ସାଧାରଣ ଭାବରେ ଆମେ ଯୋଗ କଲାବେଳେ ବ୍ୟବହାର କରୁ। ନହେଲେ ତ ଏମିତି ସାଧାରଣ ଭାବରେ ବସିଲେ ଆମେ ସୁଖାସନ ବା ଚକାସନ ସବୁବେଳେ କରୁଛେ, କିନ୍ତୁ ଅନ୍ୟ ଆସନ କଲେ ବିଶେଷ ରୂପରେ କ'ଣ ଫଳ ପାଇବା। କିନ୍ତୁ ଏମିତି ବହୁ ଆସନ ଅଛି ଏବଂ ପ୍ରତ୍ୟେକ ଆସନର ଲାଭ ଭିନ୍ନ ଭିନ୍ନ। ଏବଂ ଏ ଆସନ ଯେଉଁମାନେ କରୁଛନ୍ତି, କେବଳ ସାଧାରଣ ଭାବରେ ଜଣାଇବା ପାଇଁ, ଏ ଆସନ ଯେତିକି ଯିଏ ପାରୁଛନ୍ତି କରିବେ। ପ୍ରଥମେ ଆମେ ଚର୍ଚ୍ଚା କରିଥିଲେ ପବନ ମୁକ୍ତାସନରୁ। ପବନ ମୁକ୍ତାସନ ସହିତ ପଦ୍ମାସନର ଯେଉଁ ଯେଉଁ ବିଭାଗ ଜଣେ କରିପାରୁଛି, କୌଣସି ପ୍ରକାର ଶରୀରକୁ କଷ୍ଟ ନ ଦେଇ କରିବା ଉଚିତ। ବଜ୍ରାସନରେ ବି ମଧ୍ୟ ସେଇଆ, ଯେଉଁ ଯେଉଁ ବଜ୍ରାସନ ବିଭାଗ କରିପାରୁଛନ୍ତି କରିବା ଉଚିତ। ଏବଂ ଆସନ କରିବା ପରେ, ଆସନ ସରିବା ପରେ ଅତି କମରେ 3 ମିନିଟ୍, ତାଠୁ ଅଧିକା ଯଦି ସମୟ ଅଛି କରିପାରିବେ, ଶବାସନରେ ଶୋଇବା ନିହାତି ଦରକାର। ଶବାସନ ବିଷୟ ଆମେ ଚର୍ଚ୍ଚା କରିଛେ ବଜ୍ରାସନ କରିବା ସମୟରେ। ଏବଂ ଶବାସନରେ ଶୋଇବା ସମୟରେ କେବଳ ଯେ ଶୋଇପଡ଼ିଲେ ହେବନି, ଶରୀରର ପାଦରୁ ପ୍ରଥମେ ଆରମ୍ଭ କରିବା, ପାଦ ବୁଢ଼ା ଆଙ୍ଗୁଠିଠୁ ନେଇ ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ମାନସିକ ସ୍ତରରେ ଦର୍ଶନ କରିବା ଏବଂ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦେବା ଯେ କୌଣସି ପ୍ରକାର ଆମେ ଶ୍ୱାସର ଗତିକୁ ପରିବର୍ତ୍ତନ ନ କରି ସ୍ୱାଭାବିକ ଭାବରେ ଶ୍ୱାସର ଗତିକୁ ରଖିବା, ଯାହାଦ୍ୱାରା କ'ଣ ହେବ ଯେ ଆମ ଶରୀର ଭିତରେ ଯେଉଁ ଉଷ୍ମତା ସୃଷ୍ଟି ହେଇଥାଏ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଚାଳନ ଦ୍ୱାରା ଯେଉଁ ଉଷ୍ମତା ଶରୀର ଭିତରେ ସୃଷ୍ଟି ହେଇଥାଏ, ସେ ଉଷ୍ମତା କିଛି ସମୟ ବଳବତ୍ତର ରହିବ ବା ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେମ୍ପରେଚର, ଯେଉଁ ଉତ୍ତାପ ଆମେ ତିଆରି କରୁଛେ ସେ ଉତ୍ତାପ ଶରୀର ଚାରିପଟେ କାମ କରିବ। କାରଣ ଉତ୍ତାପ ସବୁଠୁ ଅତ୍ୟନ୍ତ ଆବଶ୍ୟକ ପଦାର୍ଥ ଗୋଟେ ସୁସ୍ଥ ଶରୀର ପାଇଁ। ଆମକୁ ଯେତେବେଳେ ବହୁତ ସମୟରେ ଏବେ ବି ଡାକ୍ତରମାନେ କୁହନ୍ତି, ଯେତେବେଳେ ଆମେ ବସିଯାଉଛେ ବିଭିନ୍ନ ରୋଗ ହେଉଛି, କୁହନ୍ତି ମର୍ଣ୍ଣିଂ ୱାକ୍ କରିବା, ଚାଲିବା ଦରକାର। ତ ଚାଲିଲେ ଆମର କ'ଣଟା ହେଉଛି, କାହିଁକି ଆମକୁ ଲାଭ ମିଳିବ? ଫିଜିକାଲ ଏକ୍ସରସାଇଜ କର। ସେ ଫିଜିକାଲ ଏକ୍ସରସାଇଜରେ କ'ଣ ମିଳୁଛି? କେବଳ ଏଇ ଯେଉଁ କ୍ରିୟାରୁ ଆମର ଲାଭ ହେଉଛି ଶରୀର ଭିତରେ ଉତ୍ତାପ ବୃଦ୍ଧି। ଏବଂ ଯେଉଁ ଉତ୍ତାପ ବୃଦ୍ଧି ହେଉଛି, ଯେ ଜଣେ କହିବ ଯେ ଜ୍ୱରରେ ବି ଉତ୍ତାପ ବୃଦ୍ଧି ହେଉଛି, ସେଟା ଏକ୍ସଟର୍ନାଲ ଟେମ୍ପରେଚର ରାଇଜ୍। କିନ୍ତୁ ଯେତେବେଳେ ଏକ୍ସରସାଇଜ କରୁଛେ, ଆସନ କରୁଛେ, ପ୍ରାଣାୟାମ କରୁଛେ, ସେତେବେଳେ ଭିତରର ଉତ୍ତାପ ବୃଦ୍ଧି ହୁଏ ଏବଂ ସେ ଉତ୍ତାପ ଦ୍ୱାରା ଯେଉଁ ବର୍ଣ୍ଣିଂ କରେ, ଯେ ପୋଡ଼ି ଜଳି ବା ଯେତକ ଅପଦାର୍ଥ ଅଛି ବା ଚର୍ବି ଜାତୀୟ କୌଣସି ଜାଗାରେ ଶରୀର ଭିତରେ ଯଦି ଅଟକିକି ଅଛି, ତାକୁ ପୋଡ଼ିବା ଜାଳିବାର କାମ ହେଉଛି ଉତ୍ତାପର। ବା ଯେତେ ପ୍ରକାର ଆବର୍ଜନା ଅଛି ତାକୁ ଜାଳିବ ଉତ୍ତାପ। ଏବଂ ଯେଉଁ ଅକ୍ସିଜେନ୍ ଆମେ ନେଉଛେ, ଯେଉଁ ଅମ୍ଳଜାନ ନେଉଛେ, ସେ ଅମ୍ଳଜାନ ପୋଡ଼ି ହେଇକି ଅଙ୍ଗାରକାମ୍ଳ ହେବା ପାଇଁ ମଧ୍ୟ ଉତ୍ତାପର ଆବଶ୍ୟକତା ଅଛି। ତ ସେ ଉତ୍ତାପ ବୃଦ୍ଧି ନିହାତି ଆବଶ୍ୟକ, ଯେଉଁଥିପାଇଁ ଆମେ ଆସନ ହଉ, ପ୍ରାଣାୟାମ ହଉ, ଯାହା ଶାରୀରିକ ବ୍ୟାୟାମ ହଉ, ସବୁ କରୁଛେ। ବ୍ୟାୟାମ ଆଉ ଆସନ ବା ଯୋଗ ଭିତରେ ପାର୍ଥକ୍ୟ କେବଳ ଶ୍ୱାସକ୍ରିୟାକୁ ନେଇକି, ଯେଉଁଥିପାଇଁ କେବଳ ଶରୀର ଭିତରର ପବନକୁ ଯେତେବେଳେ ଆୟତ୍ତ କରିବାକୁ ହୁଏ ବ୍ୟାୟାମ କୁହନ୍ତି। ଶରୀର ଭିତର ଏବଂ ଆମେ ଶ୍ୱାସକ୍ରିୟାକୁ ମିଶେଇକି ଯାହା କରାଯାଉଛି ତାକୁ ଆମେ ଯୋଗ ବୋଲି କହୁଛେ। ତେଣୁ ସ୍ଥିରତା ବା ଶବାସନରେ ଶୋଇବା ନିହାତି ଆବଶ୍ୟକ, 3 ମିନିଟ୍ ଅତି କମ୍ରେ, ଯଦ୍ୱାରା ଉତ୍ତାପ ସଠିକ୍ ଭାବରେ ବାଣ୍ଟି ହେବ। ଏବଂ ଆସନ କରିବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ, ବହୁତ ଜଣ ଅଛନ୍ତି ଆସନ କଲା ପରେ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ନ୍ତି ବା ଗୋଡ଼ ହାତ ଧୁଅନ୍ତି, ଯାହା ବର୍ଜନୀୟ। ଆସନ କରିବା ପରେ, ପ୍ରାଣାୟାମ କରିବା ପରେ ବା କୌଣସି ଏକ୍ସରସାଇଜ ବା ବ୍ୟାୟାମ କରିବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ସେଇ ଅବସ୍ଥାରେ ରହିବା ଉଚିତ। ଏବଂ ଶରୀରରୁ ଯଦି ଝାଳ ନିର୍ଗତ ହେଉଛି ତାକୁ ନିର୍ଗତ ହେବା ଦେବା ଉଚିତ। ବହୁତ ସମୟରେ ଆମେ ପୋଛି ଦେଉ, ପୋଛିବାର କୌଣସି ଆବଶ୍ୟକତା ନାହିଁ, ତାପରେ ଆମେ ସ୍ନାନ କରିବୁ। ତ ଶରୀର କୌଣସି ପ୍ରକାର ଦୁର୍ଗନ୍ଧ ରହିବ ନାହିଁ, ବରଂ ଦୁର୍ଗନ୍ଧ ବାହାରିଯିବ। ଯେଉଁମାନେ ପୋଛି ଦିଅନ୍ତି ସେତେବେଳେ ଦୁର୍ଗନ୍ଧ ରୁହେ। ତ ସ୍ୱେଟିଂ ହେବା ଦରକାର, ଯେତେ ଟକ୍ସିନ୍ ଅଛି ସବୁ ରିଲିଜ୍ ହେବା ଦରକାର। ତେଣୁ ଯାହା ଆମେ କରିପାରିବୁ ତାହା କରିବା ଉଚିତ। ବର୍ତ୍ତମାନ ଯେଉଁ ଏତେ ଗୁଡ଼ିଏ ଆସନ କଥା ଆମେ ଚର୍ଚ୍ଚା କଲୁ, ତା ଭିତରେ କେହି ଯେମିତି ରାସ୍ତା ହୁଡ଼ି ନଯାଆନ୍ତି। ଯେଉଁ ଯେଉଁ ଆସନ କରିପାରୁଛନ୍ତି, ସବୁ ଆସନର ପ୍ରଭାବ ଅଛି। ବିଶେଷ ପ୍ରଭାବ କେଉଁଠି ଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଶରୀର ଉପରେ ପ୍ରଭାବ ଅଛି। ତ ବିଶେଷ ପ୍ରଭାବକୁ ଚିନ୍ତା ନ କରି ଯାହା ଯାହା କରିପାରୁଛନ୍ତି ଏବଂ ସମୟ ଯେତିକି କରିବା ପାଇଁ ସୁଯୋଗ ଦେଉଛି ସେତିକି କରନ୍ତୁ। ଆଗକୁ ଯାହା କହିଲି ଯେ କ୍ୟାପସୁଲ୍ ଫର୍ମେସନ୍, ଯେ କେଉଁ ଆସନ କେତେ ସମୟ ପର୍ଯ୍ୟନ୍ତ କରିପାରିବ ଏବଂ ସେ ଆସନ ସହିତ କେଉଁ ପ୍ରାଣାୟାମ କରିପାରିବ, ଆମେ ଚର୍ଚ୍ଚାକୁ ଆଣିବା।
ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ ଯେ କ'ଣ କରିବାର ଆବଶ୍ୟକତା ରହିଛି, ଆସନ ବିଷୟରେ ଅନେକ କିଛି ଜାଣିଲେ। ତେବେ ଗୁରୁଜୀ, ଚିଠି ଜରିଆରେ ଜଣେ କିଛି ଜାଣିବାକୁ ଚାହିଁଛନ୍ତି, ବହୁତ ଜଣଙ୍କର ଚିଠି ଅଛି, ଦେଖିବା କିଏ କ'ଣ ଆଜି ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ସୁନ୍ଦରପଦା ଜଟଣୀ ରୋଡ଼ ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ପ୍ରଣୀତା। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ମୋର ତଥା ମୋ ପରିବାରର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ପୁଅ ସାନ, ଝିଅକୁ 18 ବର୍ଷ ଏବଂ ପୁଅକୁ 13 ବର୍ଷ ବୟସ, ଦୁଇ ଜଣ ଯାକ ଛୁଆଙ୍କୁ ୱିଲସନ୍ ଡିଜିଜ୍, ଯେଉଁଥିରେ କପର ଲିଭରରେ ଡିପୋଜିଟ୍ ହୋଇଯାଏ, ଝିଅକୁ 8 ବର୍ଷ ବୟସରେ ଆରମ୍ଭ ହେଲା, କିନ୍ତୁ 2009 ଠିକ୍ ଗୋଟିଏ ବର୍ଷ ପରେ ନ୍ୟୁରୋ ଡକ୍ଟର ଜାଣିପାରିଲେ। ବର୍ଷକ ମଧ୍ୟରେ ଅନେକ ସମସ୍ୟା ତାର ହୋଇଥିଲା, କେହି ଡକ୍ଟର ଠିକ୍ସେ ଜାଣିପାରୁନଥିଲେ। ସବୁ ପ୍ରକାର ସେ ମେଡ଼ିସିନ ସେତେବେଳେ ଟ୍ରାଏ କରିଛନ୍ତି, ସବୁ ଟ୍ରିଟମେଣ୍ଟ ଟ୍ରାଏ କରିଛନ୍ତି, କିଛି ଲାଭ ହୋଇନଥିଲା। ଡକ୍ଟର ରୋଗ ସମ୍ବନ୍ଧରେ କହିବା ପରେ ଜଣାପଡ଼ିଲା ଯେ ସେ ଗୁଗୁଲରୁ ସର୍ଚ୍ଚ କରିଥିଲେ, ତାପରେ ଡିଟେଲ୍ସ ଜାଣିଥିଲେ। ସବୁ ଜାଣିବା ପରେ ମନସ୍ତାପ ଛଡ଼ା ଆଉ କିଛି ଉପାୟ ନଥିଲା। ତଥାପି ଟ୍ରିଟମେଣ୍ଟ କରିଚାଲିଲୁ। ପୁଅର ମଧ୍ୟ ଟେଷ୍ଟ କରିବାରୁ ଜଣାପଡ଼ିଲା, ଡକ୍ଟରଙ୍କ ଅନୁସାରେ ଏହା ବଂଶଗତ ରୋଗ, କିନ୍ତୁ ଆମ ଫ୍ୟାମିଲିରେ କେହି ମଧ୍ୟ ସେମିତିଆ ନାହାନ୍ତି। ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇ ବଞ୍ଚିବା ପାଇଁ ପଡ଼ିବ। ଯେହେତୁ ଝିଅ ବେଶୀ ସିରିୟସ୍ ହୋଇଥିଲା, ଏଣୁ ସେ କଥା କହିବାରେ, ହାତରେ କାମ କରିବାରେ ଆଉ ସମର୍ଥ ହୋଇପାରୁନି। ପୁଅର କୌଣସି ଅସୁବିଧା ନାହିଁ, ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ ସମସ୍ୟା ହେଲା ଝିଅ ମେଡ଼ିସିନ ଖାଇବାକୁ ଚାହୁଁନାହାନ୍ତି, ପୁଅ ମାନୁଛନ୍ତି, ତ ସେ କ'ଣ କରିବେ?
ଯାହା ରୋଗର କଥା ଲେଖିଲେ, କପର ଡିପୋଜିସନ୍, ମଣିଷ ଶରୀରକୁ ସୁସ୍ଥ ରଖିବା ପାଇଁ କପର ବା ତମ୍ବାର ଆବଶ୍ୟକତା ଅଛି, କିନ୍ତୁ ସଠିକ୍ ଜାଗାରେ ଡିପୋଜିସନ୍ ହେବା ଦରକାର। ଯେମିତି ଆମେ ବହୁତ ସମୟରେ ଗୋଟେ ସାଧାରଣ ଘର କଥା ଯେତେବେଳେ ଆମେ ନେଉଛେ, ଯେଉଁ ପଦାର୍ଥ ଯେଉଁଠି ରଖିବା କଥା ଯଦି ସେଠି ନ ରଖୁ ତ ବହୁତ ଗୁଡ଼ିଏ ବ୍ୟତିକ୍ରମ ଦେଖାଦିଏ। ତ କପରର ଆବଶ୍ୟକତା ଅଛି ଏବଂ କପର ଡିପୋଜିସନ୍ ରହିବା ଉଚିତ। ଯଦି ନ ରୁହେ ତାହେଲେ ପ୍ରୋବ୍ଲେମ୍ ହୁଏ। ପ୍ରାକୃତିକ ଚିକିତ୍ସା ହଉ ବା ପୁରାଣ ଶାସ୍ତ୍ରକୁ ଆମେ ଯିବା, କପର ଡିପୋଜିସନ୍ କେଉଁଠି ହେବା ଦରକାର? ଦେବୀ ଭାଗବତରେ ବଡ଼ ସରଳରେ ଯେତେବେଳେ ଶରୀରର ବ୍ୟାଖ୍ୟା କରାଯାଇଛି, ବଡ଼ ସରଳରେ ବ୍ୟାଖ୍ୟା କରାଯାଇଛି। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ବିଭିନ୍ନ ଜାଗାରେ କ'ଣ କ'ଣ ଅଛି ତାକୁ ନେଇକି ବର୍ଣ୍ଣନା କରାଯାଇଛି। ସେ କହିଛନ୍ତି ଆମର ଖପୁରୀର ଉପର ଭାଗ skull, upper layer of skull, ତିନିଟି ସ୍କିନ୍ ଲେୟାର ପରେ ଯେତେବେଳେ ସ୍କଲ୍ର ଲେୟାର ଆସୁଛି, ସେଠି କହିଲେ ଦେବୀ ଭାଗବତରେ ଯେତେବେଳେ ମିଶ୍ର ଧାତୁ କଥା ଚର୍ଚ୍ଚା ନ ହେଇଥିଲା, ସେତେବେଳେ କହିଲେ ଯେ ତା ଉପରେ ଗୋଟେ ପ୍ରଲେପଟେ ଅଛି ବା ଲେପଟେ ଦିଆହେଇଛି, ଏବଂ ସେ ଲେପଟା କ'ଣ ନା ଶୁଭ୍ର ତମ୍ବା, ଯେ ଧଳା ତମ୍ବା। ଏବଂ ଯାହା ପଛରେ ଯେତେବେଳେ ଆମେ ପ୍ରମାଣ ବା କୌଣସି ବିଶେଷ କାରଣ ପାଇଁ ଯେତେବେଳେ ଆମେ ତା ଉପରେ ଗବେଷଣା କରୁଛେ, ସେତେବେଳେ ଜଣାପଡ଼ୁଛି ଯେ ତା ଉପରେ ଜିଙ୍କ ଏବଂ କପର ଦୁଇଟି ଧାତୁର ଆଭରଣ ଅଛି, ଏବଂ ଯେତେବେଳେ ଦୁଇଟି ଧାତୁ ମିଶି ଯାଉଛି ସେତେବେଳେ ସେ ଧଳା ହେଇଯାଉଛି। ତ ତମ୍ବାର ବା କପର ଡିପୋଜିସନ୍ ହେଡ଼୍ରେ ରହିବା କଥା। ଯେତେ ପ୍ରକାର ନର୍ଭ ସିଷ୍ଟମ୍ ଆମର କାମ କରୁଛି, ତା ଦେହରେ ଗୋଟେ ବିଦ୍ୟୁତ ଶକ୍ତି ଯାଉଛି, ଏବଂ ସେ ବିଦ୍ୟୁତ ହେଉଛି ଚୁମ୍ବକୀୟ ବିଦ୍ୟୁତ ଶକ୍ତି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପାୱାର। ଏବଂ ସେ ପାୱାରକୁ ଯଦି ଅଧିକା ପଳେଇଲା ବା କମ୍ ପଳେଇଲା, ତାକୁ ଗୋଟେ ବାଲାନ୍ସ କରି ରଖିବା ପାଇଁ ଗୋଟେ ଆର୍ଥିନ୍ ଦରକାର।
ଏବଂ ସେଇଟା ମୁଣ୍ଡର ଉପର ପାଖରେ ଦିଆଯାଇଥାଏ କପରରେ। ତ ଯେତେବେଳେ କପର ଡିପୋଜିସନ୍ ପ୍ରପର ଜାଗାରେ ନ ହେଇକି ଲୋଅର ପାର୍ଟ ଅଫ୍ ବଡି ହେଉଛି, ସେତେବେଳେ ଯେଉଁ ଚୁମ୍ବକୀୟ ଶକ୍ତି ଆସୁଛି, ସେ ଚୁମ୍ବକୀୟ ଶକ୍ତିର କୁପ୍ରଭାବ ଶରୀର ଉପରେ ପଡ଼ିବ। ଯେମିତି ଆମକୁ କରେଣ୍ଟ ମାରିଲେ ଝଟକା ଆସେ, ଆମେ ଥରିଯାଉ। କରେଣ୍ଟ ଲାଗି ସାରିଲା ପରେ ଆମ ଭିତରେ ଦୁର୍ବଳତା ଆସେ, ଆମେ ଦୁର୍ବଳ ହେଇଯାଉ। ଠିକ୍ ସେଇ ପ୍ରକାର ସିମ୍ପଟମ୍ସ ଦେଖାଦେବ। ତ ତାକୁ ଆମେ ପୁଣି ଡିସପ୍ଲେସମେଣ୍ଟ କେମିତି କରିବା ବା ରାଇଟ୍ ପ୍ଲେସମେଣ୍ଟ କେମିତି କରିବା, ଯାହାକୁ ପ୍ରାକୃତିକ ଚିକିତ୍ସା ଅନୁସାରେ ଆମେ କରିବା ଯେ ଯେହେତୁ ଏପିଲିପିକ୍ ଆଉ ଇଏ ନାହିଁ ବା ବାତ ମାରୁନି, ତେଣୁ ଆମକୁ କରିବା ପାଇଁ ସୁବିଧା। ଆମେ ମୁଣ୍ଡ ପାଇଁ କିଛି ଏକ୍ସରସାଇଜ ବା ପ୍ରାଣାୟାମ କରିବା ଉଚିତ। ପ୍ରାଣାୟାମ କିଛି ନ କଲେ ଚନ୍ଦ୍ରଭେଦୀ 10 ଥର, ସୂର୍ଯ୍ୟଭେଦୀ 10 ଥର, ବା ବାଁ ନାକପୁଡ଼ା ବନ୍ଦ କରି ଡାହାଣ ପୁଡ଼ା ପାଖରେ ଶ୍ୱାସ ନେବା 10 ଥର ଏବଂ ଛାଡ଼ିବା 10 ଥର, ଏବଂ ଡାହାଣ ପାଖ ବନ୍ଦ କରି ବାଁ ପାଖରେ ନେବା 10 ଥର, ଛାଡ଼ିବା 10 ଥର, ଆସ୍ତେ ଆସ୍ତେ। ତାପରେ ଉଜ୍ଜୟୀ ପ୍ରାଣାୟାମ ନିହାତି ଏବଂ ଭସ୍ତ୍ରିକା, ଯେ ତଳୁ ଜିନିଷ କାଢ଼ିବା ଦରକାର, ଏତକ କରିବାର ଆବଶ୍ୟକତା ଅଛି। ଯଦି ଧାତବ ଚିକିତ୍ସା ବା କୌଣସି ଯାହାକୁ ଆମେ କହୁଛେ ତନ୍ତ୍ର ଚିକିତ୍ସା ପାଇଁ ଯଦି କୌଣସି ଚିକିତ୍ସା କରୁଛେ, ମୁଣ୍ଡ ତଳେ ଆମର ଯେଉଁ ଲଙ୍କା ଗଛ, ଲଙ୍କା ମରିଚ ଲଙ୍କା ଯେଉଁ ଆମେ ଖାଉଛେ, ଯଦି ଲଙ୍କା ଗଛର ଚେର ସେ ସଫିସିଏଣ୍ଟ ହେବା ଦରକାର, ଛୋଟ ନୁହେଁ, ଟିକେ ବଡ଼ ଆକାରର ଲଙ୍କା ଗଛର ଚେର ଗୋଟେ ତମ୍ବା ପାତ ଉପରେ ରଖି ମୁଣ୍ଡ ତଳେ ଦେଇକି ଶୁଅନ୍ତି। ତକିଆ ତଳେ ରହିବ ତମ୍ବା ପାତ ପ୍ରଥମେ, ତାପରେ ଲଙ୍କା ଚେର, ତାପରେ ତକିଆ ରଖି ଶୋଇବେ। ବନସ୍ପତିର ଯେଉଁ ଚିକିତ୍ସା, ତାର କିଛି ପ୍ରଭାବ ପଡ଼ିବ ନିଶ୍ଚିନ୍ତ ଭାବରେ, କିନ୍ତୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ଯୋଗ ମାଧ୍ୟମରେ ହେଇପାରିବ। ଏବଂ ରହିଥିବା ଜାଗାର ଆଖପାଖରେ ଯଦି ପ୍ରାକୃତିକ ଚିକିତ୍ସା କଥା କୁହନ୍ତି ବା ଚିକିତ୍ସା ସାହିତ୍ୟ କଥା କୁହନ୍ତି ବା ଚିକିତ୍ସା ବିଜ୍ଞାନ କଥା କୁହନ୍ତି, ତ ଏଇ ରୋଗ ପାଇଁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ହେଉଛି ସ୍ପର୍ଶ ଚିକିତ୍ସା ବା ରେକି। ଯଦି ପାଖାପାଖି କେହି ଥାଆନ୍ତି ରେକି ଚିକିତ୍ସକ ବା ଚେନର ବା କିଏ ଆଟ୍ୟୁନମେଣ୍ଟ ହେଇଥିବେ ରେକିର ଚିକିତ୍ସା କରିପାରୁଥିବେ, ତାଙ୍କ ସହିତ କନସଲ୍ଟ କରିବା ଦରକାର ଏବଂ ଚିକିତ୍ସା କରାଇବା ଦରକାର, ଯାହାଦ୍ୱାରା ରୋଗର ଉପଶମ ଆସିବ। ଯାହା କହିଲେ ପୁଅ କଣ୍ଟ୍ରୋଲରେ ଅଛି, ତଥାପି ଚିକିତ୍ସା କରାଇବା ଦରକାର, ଏବଂ ଝିଅ ଔଷଧ ନେବା ପାଇଁ ରାଜି ହେଉନି, ହୁଏତ ଜିଦି ପାଇଁ ହେଇଥାଇପାରେ ବା ନିଜର କୌଣସି କାରଣ ପାଇଁ ହେଇଥାଇପାରେ, ଉଭୟଙ୍କର ଚିକିତ୍ସା କରାଇବାର ଆବଶ୍ୟକତା ଅଛି। କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଦେଇନାହାନ୍ତି ଯେ ସେମାନଙ୍କର ନିତ୍ୟ ନୈମିତ୍ୟ କାର୍ଯ୍ୟକ୍ରମ କେମିତି ଚାଲୁଛି, ସେମାନଙ୍କର କଥା କହିବା ଶୈଳୀ ଉପରେ ପ୍ରଭାବ ପଡ଼ିଛି ନା ନାହିଁ, ହାତ ପାଦରେ କମ୍ପନ ଆସୁଛି ନା ନାହିଁ, ଚାଲିବା ବେଳେ ସଠିକ୍ ଚାଲୁଛନ୍ତି ନା ଢଳି ଯାଉଛନ୍ତି ନା ଟାଣି ହେଇଯାଉଛନ୍ତି, ଭୋକାଲ କର୍ଡ଼ରେ କ'ଣ ପ୍ରେସର ଅଛି। ତ ଅନେକ ଗୁଡ଼ିଏ କାରଣ ଦରକାର ଗୋଟେ ଚିକିତ୍ସା ପାଇଁ ବା ଗୋଟେ ରୋଗ ପାଇଁ। ନୁହେଁ ଯେ ଏଇ ରୋଗ ହେଇଛି ତା ପାଇଁ ଏଇ କେମିକାଲ କମ୍ପୋଜିସନର ମେଡ଼ିସିନ ଦେବା ଦରକାର। ପ୍ରାକୃତିକ ଚିକିତ୍ସା ଭିନ୍ନ, କାରଣ ସିମ୍ପଟମ୍ସକୁ ନୁହେଁ, we are treating the cause. ଯେ ଏଇ ରୋଗ ହେଲା କ'ଣ ପାଇଁ ହେଲା, କେବଳ ଦ୍ୱାହି ଦେଇଦେଲେ ହେବନି ଯେ ବଂଶଗତ ବୋଲି। ଏବଂ ଯାହା କହିଛନ୍ତି ବଂଶରେ କାହାକୁ ନଥିଲା, ଯେ ଏମିତି ନୁହେଁ ଯେ କାହାର ଛୋଟ ଆକାରରେ ଥାଇପାରେ, ରାଗିଗଲେ ହାତ ଥରିବା, ସେଥିରେ ବି କପର ଡିପୋଜିସନରେ ଡିଷ୍ଟର୍ବାନ୍ସେସ୍ ଥାଏ, ତ ହୁଏତ ଆମେ ନଜର ଦେଇନଥାଉ ବା ହଠାତ୍ ଆମେ ଧରିପାରୁନେ। ତେଣୁ ସେ ବିଷୟ ଆମେ ଚିନ୍ତା କରିବା ନାହିଁ। ଯଦି ବି କୌଣସି ରୋଗ ବଂଶଗତ, ଯାହା ବର୍ତ୍ତମାନ ବିଜ୍ଞାନ ଚେଷ୍ଟା କରୁଛି ଯେ DNA structure change କରିକି ଚିକିତ୍ସା କରିବା ପାଇଁ, now is on floor, ଯେ ବର୍ତ୍ତମାନ ସୁଦ୍ଧା ରିସର୍ଚ୍ଚ ଚାଲିଛି ଯେ DNA ଷ୍ଟ୍ରକ୍ଚରକୁ ଚେଞ୍ଜ କରିକି ଚିକିତ୍ସା କରିବା ପାଇଁ। କିନ୍ତୁ ପ୍ରାକୃତିକ ଚିକିତ୍ସାରେ ବହୁ ଆଗରୁ ଏସବୁ ରୋଗ ପାଇଁ ଆବଶ୍ୟକ ପଦକ୍ଷେପ ଅଛି।
ତ ସବିଶେଷ ନ ଜାଣିଲେ ଅନ୍ୟ ଚିକିତ୍ସା ବିଷୟ ଚର୍ଚ୍ଚା କରିପାରିବା ନାହିଁ। ତ ଦୁଇଟି ଉପାୟ, ଗୋଟେ ଲଙ୍କା ଗଛର ଚେର ତମ୍ବା ପାତ ଉପରେ ରଖି ମୁଣ୍ଡ ତଳେ ଦେଇକି ଶୋଇବା, ଏବଂ ଯଦି ପାଖରେ କେହି ଅଛନ୍ତି ରେକି ଚିକିତ୍ସକ ତାଙ୍କ ସହିତ କନସଲ୍ଟ କରିବା ବା କୌଣସି ପ୍ରକାର ଯୋଗାଯୋଗ ରଖି ସେ ଯେ ଚିକିତ୍ସା କରନ୍ତି ନିଶ୍ଚିନ୍ତ ଭାବରେ ଆରାମ ପାଇବେ।
ଆଜ୍ଞା, ଆଶା ଯେ ଦର୍ଶକ ନିଶ୍ଚୟ ଜାଣିପାରିଥିବେ ଯେ କ'ଣ କରିବାର ଆବଶ୍ୟକତା ରହିଛି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବି, ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ଆପଣ ନିଜର ପ୍ରଶ୍ନ ସହିତ ନାଁ, ଠିକଣା, ଫୋନ୍ ନମ୍ବର ଲେଖିକି ଆମକୁ ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।